ବଲାଙ୍ଗୀର ଜିଲ୍ଲାରେ ଏକ ଆଞ୍ଚଳିକ ଖାଦ୍ୟମେଳା ଏବଂ ପ୍ରଦର୍ଶନୀ ଅନୁଷ୍ଠିତ ହୋଇଛି ଏବଂ ଏଇ ଯେଉଁ ପ୍ରଦର୍ଶନୀଟି ହେଇଛି, ଏହା କୋଶଳ କଳାମଣ୍ଡପ ପଡ଼ିଆରେ ଆୟୋଜିତ ହୋଇଛି ଏବଂ ଏଥିରେ ଶ୍ରୀଅନ୍ନ ଅଭିଯାନର ଆରମ୍ଭ ହୋଇଛି। ଆମେ ଜାଣିଛୁ ଶ୍ରୀଅନ୍ନ ଅଭିଯାନ। ଶ୍ରୀଅନ୍ନ ଅଭିଯାନଟି ହେଉଛି ଆମର ମାଣ୍ଡିଆକୁ ନେଇକି ଯେଉଁ ହେଇଛି, ମାଣ୍ଡିଆ ଚାଷ ଯେଉଁ ଆମର ରହିଛି ଓଡ଼ିଶାରେ, ତାହାକୁ ପ୍ରୋତ୍ସାହନ ଦେବା ପାଇଁ ଏହା କରାଯାଇଛି। ଏବଂ ଆଗକୁ ମଧ୍ୟ ସରକାର ଅନେକ ପ୍ରକାର ଯେଉଁ ମାଣ୍ଡିଆ ଚାଷକୁ ନେଇକି ଅନେକ ପ୍ଲାନିଂ ରହିଛି, କାହିଁକିନା ମାଣ୍ଡିଆକୁ ଗୋଟେ ଭଲ ଭାବରେ ପୁଷ୍ଟିକର ଖାଦ୍ୟ ହିସାବରେ ଏହାକୁ ଗ୍ରହଣ କରାଯାଉଛି। ଏବଂ ଏ ଯେଉଁ ଆଜିକା ସମୟରେ ଯେଉଁ ଆମେମାନେ ଫାଷ୍ଟଫୁଡ଼୍ ଖାଉଛୁ କିମ୍ବା ଯେକୌଣସି ପ୍ରକାର ଯେଉଁ ପ୍ରୋସେସିଂ ଫୁଡ଼୍ସ ଆମେ ଖାଉଛୁ, ତାହା ଅପେକ୍ଷା ଯେଉଁ ଆମେ ଯେଉଁ ପାରମ୍ପରିକ ଖାଦ୍ୟ, ତାହାକୁ ପ୍ରଚଳନରେ ଅଧିକ ଆଣିବା ପାଇଁ ସରକାରଙ୍କ ପ୍ରଚେଷ୍ଟା ଲଗାତାର ଭାବରେ ଲାଗି ରହିଛି। ଏବଂ ଯେଉଁ ଜୈବିକ ପଦ୍ଧତିରେ ଚାଷ କରାଯାଉଛି, ତାକୁ ମଧ୍ୟ ମୁଖ୍ୟ ସ୍ରୋତକୁ ଆଣିବା ପାଇଁ ସରକାରଙ୍କର ପ୍ରୋତ୍ସାହନ ଜାରି ରହିଛି। ତେଣୁ ଏହାକୁ ଆଖି ଆଗରେ ରହି ଏହି ଯେଉଁ କାର୍ଯ୍ୟକ୍ରମଟି କରାଯାଇଛି, ଯେଉଁ ପ୍ରଦର୍ଶନୀଟି ଅନୁଷ୍ଠିତ ହୋଇଛି। ଏବଂ ଏହି ଯେଉଁ ପ୍ରଦର୍ଶନୀଟି ହୋଇଛି, ଏଥିରେ ମୁଖ୍ୟତଃ କୁହାଯାଇଛି ଯେ ଆମେ ଯେଉଁ ଆମର ବର୍ତ୍ତମାନର ଯେଉଁ ଜଙ୍କ ଫୁଡ଼୍ ବୋଲି କହୁଛୁ, ଯେଉଁଗୁଡ଼ିକ ଯେଉଁ ଆମେ ଖାଉଛୁ, ତାହା ଫଳରେ ଯେଉଁଭଳିଆ ବିଭିନ୍ନ ପ୍ରକାର ରୋଗର ସମ୍ମୁଖୀନ ହେଉଛନ୍ତି ଲୋକମାନେ, ତାହାକୁ ସଚେତନତା କରାଯାଇଛି ଜନସାଧାରଣଙ୍କୁ। ଏବଂ ତା ସହିତ କୁହାଯାଇଛି ଯେ ମିଲେଟ୍ ଚାଷ ବା ଯେଉଁଟା ଆମେ ମାଣ୍ଡିଆ ଚାଷ ବୋଲି କହୁଛୁ ପାରମ୍ପରିକ ଚାଷରେ, ତାହାକୁ କିଭଳି ଭାବରେ ଅଧିକରୁ ଅଧିକ ଲୋକମାନଙ୍କୁ ପ୍ରୋତ୍ସାହିତ କରିବା, ସେ ବିଷୟରେ ସଚେତନତା ସୃଷ୍ଟି କରିବା ଏବଂ ସେଥିରୁ ଯେଉଁ ଖାଦ୍ୟ ପଦାର୍ଥ ପ୍ରସ୍ତୁତ ହେଉଛି, ସେଗୁଡ଼ିକ କିଭଳିଆ ଆମେ ଯେଉଁ ବିଭିନ୍ନ ପ୍ରକାର ଖାଦ୍ୟ ତାକୁ ନେଇକି, ମାଣ୍ଡିଆକୁ ନେଇ ଯେଉଁ ପ୍ରସ୍ତୁତ କରିପାରିବା, ସେ ମଧ୍ୟରେ ମଧ୍ୟ ଆଲୋଚନା ଚକ୍ର ରହିଥିଲା। ଏବଂ ଏଇ ଯେଉଁଟା ରହିଥିଲା ଏଇ ପ୍ରଦର୍ଶନୀରେ, ଏଥିରେ 15ଟି ଷ୍ଟଲ୍ ବସିଥିଲା, ଯେଉଁଥିରେ ମଧ୍ୟ ଏଇଭଳିଆ ଯେଉଁ ମାଣ୍ଡିଆକୁ ନେଇ ଯେଉଁଭଳିଆ ଖାଦ୍ୟ ପ୍ରସ୍ତୁତ କରାଯାଏ, ତାକୁ ନେଇକି ଏଇ ଷ୍ଟଲ୍ ଚାଲି ଥିଲା। ଏବଂ ଏଇ ଷ୍ଟଲ୍ରେ ମଧ୍ୟ ବିଭିନ୍ନ ପ୍ରକାର ମାଣ୍ଡିଆ ପ୍ରସ୍ତୁତ ଖାଦ୍ୟ ମଧ୍ୟ ମିଳିଥିଲା।
ଚ୍ୟାନେଲଟିକୁ ପ୍ରଥମ ଥର ପାଇଁ ଦେଖୁଥିଲେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ଘଣ୍ଟି ଚିହ୍ନଟିକୁ ଟିପି ଅଲ୍ ବଟନକୁ ପ୍ରେସ୍ କରିଦିଅନ୍ତୁ। ତାହେଲେ ଆପଣ ଆମର ଆଗାମୀ ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ଠିକ୍ ସମୟରେ ପାଇପାରିବେ।
ଏହି ପ୍ରଦର୍ଶନୀରେ ଅଂଶଗ୍ରହଣ କରିଥିଲେ ରାଜ୍ୟସଭା ସାଂସଦ ନିରଞ୍ଜନ ବିଶି, ଜିଲ୍ଲା ପରିଷଦ ଅଧ୍ୟକ୍ଷ ଦେବକୀ ସାହୁ, ପୌରାଧ୍ୟକ୍ଷ ଲିକା ସାହୁ ଏବଂ ଜିଲ୍ଲାପାଳ ଗୌର ଶିବାଜୀ ଇସଲଦାର ଏବଂ ଜିଲ୍ଲା କୃଷି ଅଧିକାରୀ ଏବଂ ଉଦ୍ୟାନ କୃଷି ଉପନିର୍ଦ୍ଦେଶକ ମଧ୍ୟ ଏଥିରେ ଉପସ୍ଥିତ ଥିଲେ ଏବଂ ଜନସାଧାରଣଙ୍କୁ ମଧ୍ୟ ଏହି ବିଷୟରେ ଅବଗତ କରାଇଥିଲେ, ସଚେତନତା କରିଥିଲେ। ଅନେକ ମଧ୍ୟ ଛାତ୍ର ମଧ୍ୟ ଏଥିରେ ଉପସ୍ଥିତ ଥିଲେ ଏହି ମେଳାରେ। ଏବଂ ଏହି ଯେଉଁ ମେଳାଟି ହେଇଛି, ବିଶେଷ କରି ଜୈବିକ କୃଷିକୁ କିଭଳି ପ୍ରୋତ୍ସାହନ ମିଳିବ, ତାହା ଉପରେ ମଧ୍ୟ ଏହାକୁ ଗୁରୁତ୍ୱ ଦିଆଯାଇଥିଲା। ଏବଂ ଶ୍ରୀ ଅନ୍ନର ମଧ୍ୟ ଏହା ଏକ ପ୍ରକାର ଅଭିଯାନ ଆରମ୍ଭ କରାଯାଇଥିଲା। ଶ୍ରୀ ଅନ୍ନ ସହିତ ଏଇଟା ହେଉଛି ଆପଣଙ୍କର ଜୈବିକ କୃଷିକୁ କିଭଳି ଭାବରେ ଆମେ ପ୍ରୋତ୍ସାହନ ଦେବା, ଓଡ଼ିଶାରେ କିଭଳି ଏହାର ପ୍ରଚାର ପ୍ରସାର ଅଧିକ ହୋଇପାରିବ, ସେ ବିଷୟରେ ନେଇକି ଏହି ପ୍ରଦର୍ଶନୀଟି ପ୍ରଦର୍ଶିତ ହୋଇଥିଲା। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗୁଛି, ତାହେଲେ କମେଣ୍ଟ ମାଧ୍ୟମରେ ନିଜର ମତାମତ ଦିଅନ୍ତୁ। ଆଜିର ଭିଡ଼ିଓକୁ ମୁଁ ଏଇଠି ଶେଷ କରୁଛି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ନମସ୍କାର।